ସାମ୍ନାକୁ ଆସିଲା ବଡ଼ ଖବର, ତେଜୁଛି କୋଶଳ ସେନା। କୋଶଳ ରାଜ୍ୟ ଗଠନ ଦାବି, ଶନିବାର 10ଟି ଜିଲ୍ଲାର ମହାବନ୍ଦ। କୋଶଳ ରାଜ୍ୟ ଗଠନ ଦାବି ଧରିଲା। ଆସନ୍ତା କୋଶଳ ମହାବନ୍ଦ ଡାକରା ଦେଇଛି କୋଶଳ ମିଳିତ କାର୍ଯ୍ୟାନୁଷ୍ଠାନ କମିଟି। ଜରୁରୀ ସେବା ଛଡ଼ା ଚକ ବନ୍ଦ ତେଜୁଛି କୋଶଳ ରାଜ୍ୟ ସଂଗଠନ ଦାବି। ଆସନ୍ତା 10ଟି ଜିଲ୍ଲାରେ ମହାବନ୍ଦ। ବଲାଙ୍ଗୀରରେ କୋଶଳ ରାଜ୍ୟ ସଂଗଠନ ନେଇ ତେଜୁଛି ଆନ୍ଦୋଳନ। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସିବ, ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବାନି, ଯିବା। ତେଜୁଛି କୋଶଳ ରାଜ୍ୟ ଗଠନ ଦାବି, ଶନିବାର 10ଟି ଜିଲ୍ଲାରେ ମହାବନ୍ଦ। କୋଶଳ ରାଜ୍ୟ ଗଠନ ଦାବି ଜୋର ଧରିଲା। ଆସନ୍ତା କୋଶଳ ମହାବନ୍ଦ ଡାକରା ଦେଇଛି କୋଶଳ ମିଳିତ କ୍ରିୟାନୁଷ୍ଠାନ କମିଟି। ଜରୁରୀ ସେବା ଛଡ଼ା ଚକ ଅଖ ସବୁ ବନ୍ଦ ତେଜୁଛି କୋଶଳ ଗଠନ ଦାବି। ଆସନ୍ତାକାଲି ଶନିବାର କୋଶଳ ମହାବନ୍ଦ କରିବ କୋଶଳ ମିଳିତ କ୍ରିୟାନୁଷ୍ଠାନ କମିଟି। ଜିଲ୍ଲାରେ ଗାଡ଼ି ଚଳାଚଳ, ଦୋକାନ ବଜାର ଏବଂ ସରକାରୀ ବେସରକାରୀ ସ୍କୁଲ କଲେଜ ସବୁ ରହିବ ବନ୍ଦ। ସହରରେ ଶାନ୍ତିପୂର୍ଣ୍ଣ ଏବଂ ଗଣତାନ୍ତ୍ରିକ ଉପାୟରେ ବନ୍ଦ ପାଳନ କରାଯିବ ବୋଲି କୋଶଳ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସୂଚନା ଦେଇଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ସଜାଗ ରହିଛି। ସୂଚନାଯୋଗ୍ୟ, ଦୀର୍ଘ ଦିନ ହେଲା ବିଭିନ୍ନ କୋଶଳ ସଂଗଠନ ଅଲଗା କୋଶଳ ରାଜ୍ୟ ଗଠନ କରିବା ପାଇଁ ଦାବି କରି ଆସୁଛନ୍ତି। ଫଳରେ ପ୍ରତିବର୍ଷ ପଶ୍ଚିମାଞ୍ଚଳ ଜିଲ୍ଲାଗୁଡ଼ିକ କୋଶଳ ମହାବନ୍ଦ ଡାକରା ଦେଇଛନ୍ତି। ତେବେ ଏହି କ୍ରମରେ ଆସନ୍ତାକାଲି ଶନିବାର କୋଶଳ ମହାବନ୍ଦ ଡାକରା ଦେଇଛି କୋଶଳ ମିଳିତ କ୍ରିୟାନୁଷ୍ଠାନ କମିଟି। ସେହିପରି ଆଜି କୋଶଳ କର୍ମୀ ସହଜରେ ଶୋଭାଯାତ୍ରା କରିବା ସହିତ ମହାବନ୍ଦ ସଫଳ କରିବା ପାଇଁ ଲୋକଙ୍କୁ ଆହ୍ୱାନ ଦେଇଛନ୍ତି। ତେବେ ଆସନ୍ତାକାଲି ବଲାଙ୍ଗୀର ଜିଲ୍ଲା ସମେତ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାରେ ଏହି ମହାବନ୍ଦ ଡାକରା ପାଳନ କରାଯିବ। 12 ଘଣ୍ଟିଆ ଏବଂ ଏହି ବନ୍ଦରରେ ଦୋକାନ ବଜାର, ସରକାରୀ ବେସରକାରୀ କାର୍ଯ୍ୟାନୁଷ୍ଠାନ ସବୁ ବନ୍ଦ ରହିବ। ସେହିପରି ଗାଡ଼ି ଚଳାଚଳ ବନ୍ଦ ସହ ରେଳ ରୋକ ମଧ୍ୟ କରାଯିବ ବୋଲି ସୂଚନା ଦେଇଛି। ତେବେ କୋଶଳ ମିଳିତ କ୍ରିୟାନୁଷ୍ଠାନ କମିଟି ଆବାହକ ପ୍ରମୋଦ ମିଶ୍ର କହିଛନ୍ତି, ଚଳିତ ଥର କୋଶଳ ମହାବନ୍ଦ ନିର୍ଣ୍ଣାୟକ ହେବ। ଏହି 12 ଘଣ୍ଟିଆ ବନ୍ଦରେ 10ଟି ଜିଲ୍ଲାରେ ଛକ ଅଖ ସବୁ ବନ୍ଦ, ବଜାର ଗୁଡ଼ିକ ସବୁ ବନ୍ଦ ରହିବ। ଜରୁରୀକାଳୀନ ସେବା ବ୍ୟବସ୍ଥା ଛାଡ଼ି ସବୁ ବନ୍ଦ କରାଯିବ। ଏହାଛଡ଼ା ବିଭିନ୍ନ ସ୍ଥାନରେ ଟ୍ରେନ୍ ରୋକ ଆନ୍ଦୋଳନ ମଧ୍ୟ ହେବ। କୋଶଳ ରାଜ୍ୟ ଆମର ଅଧିକାର ଓ ସମ୍ବିଧାନର ନିୟମ ଅନୁସାରେ ଆମେ ଯୋଗ୍ୟ। ସେହିପରି ଏହି କୋଶଳ ମହାବନ୍ଦରେ ସମସ୍ତେ ସାମିଲ ହେବାକୁ ସେ ଆହ୍ୱାନ ଦେଇଛନ୍ତି। ତେବେ କୋଶଳ ମହାବନ୍ଦ ପାଇଁ ନିହାତି ଭାରତରେ ସାଧାରଣ ଜୀବନଯାପନ ବ୍ୟାହତ ହେବ। ସେପଟେ ଏହି ବନ୍ଦ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ବୋଲି ଜଣାପଡ଼ିଛି।